ବହୁତ ଲୋକ ଇନ ଗଲତି କରସନ୍ ଭାଇ, ଇନ ଡାଇରେକ୍ଟ ପବ୍ଲିକ ନେ କିଏ ଅପଲୋଡ କରିଦଉଛେ, କିଏ ଅନଲିଷ୍ଟେଡ ନେ ଅପଲୋଡ କରିଦଉଛେ, କିଏ ବିନା ଟାଇଟଲ ନେ ଅପଲୋଡ କରୁଛେ। ଭାଇ, ଇ ଜିନିଷ ମାନେ ବହୁତ ଗଲତ ହେ। କାଏଁ କି ତମେ ଯେତେବେଳେ ଅପଲୋଡ କରବ, ତ ସେନ ସବୁ କିଛି ତମର ଇନ SEO ଠିକ୍ ରହବାର ଅଛେ, ତେବେ ଯାଇକିନା ଅପଲୋଡ କରବ। ତ ତମର ୟୁଟ୍ୟୁବ ଯେତେବେଲେ ଭାଇ ତମର ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, SEO ଯେନ୍ ବୋଲସନ୍, ତ ସେଟା ତମେ ଠିକ୍ ହିସାବ ନେ କରିକିନା ଅପଲୋଡ କରବ, ତେବେ ଯାଇକିନା ଭ୍ୟୁଜ୍ ଆସବା। ସେଥିଲାଗି ଭିଡ଼ିଓକେ ଭଲସେ ଦେଖ। ୟୁଟ୍ୟୁବ ନେ ଭିଡ଼ିଓ ଅପଲୋଡ କରବାର ସହି ତରିକା, ଇ ଜିନିଷଟା ମୁଇଁ ତମକେ ପରଫେକ୍ଟଲି କହିପାରବି, କାଏଁ କି ମୁଇଁ ନିଜର ଚ୍ୟାନେଲକେ ବି ମନିଟାଇଜ କରିଛେଁ। ଆଉ କେନ୍ତା କିନା ଚ୍ୟାନେଲ ଗ୍ରୋ ହେଇପାରସି, ଭିଡ଼ିଓ କେନ୍ତା କିନା ଅପଲୋଡ କରାଯାଇସି, କିୱାର୍ଡ କେନ୍ତା କେନ୍ତା ଲଗାଯାଇସି, ଯାହାର ଦ୍ୱାରା ତମର ଭିଡ଼ିଓ ବି ରାଙ୍କ କରିପାରବା, ଭ୍ୟୁଜ୍ ଜ୍ୟାଦା ଆସିପାରବା, ଭିଡ଼ିଓ ଭାଇରାଲ ହେଇପାରବା। ତ ଇତାର ଇମ୍ପୋର୍ଟାଣ୍ଟ ଜିନିଷ ରହିସି ଭାଇ ଭିଡ଼ିଓ ଅପଲୋଡ କଲା ବେଲେ। ତ ସେଟା ମୁଇଁ ଆଜି ତମକେ ଇ ଭିଡ଼ିଓ ନେ କହେମି। ତ ଭାଇ, ଯେ ମାନେ ୟୁଟ୍ୟୁବ ନେ ଭିଡ଼ିଓ ଅପଲୋଡ କରବାଟା ଜାନିଛ, ସେମାନେ ବି ଥରେ ଭିଡ଼ିଓ ଦେଖ, କମ୍ପ୍ଲିଟଲି ଇ ଭିଡ଼ିଓକେ ଦେଖ କି ଆଖିର ଆମେ ୟୁଟ୍ୟୁବ ନେ ଭିଡ଼ିଓ କେନ୍ତା କିନା ଅପଲୋଡ କରସୁଁ। ଆମକେ ଇ ଡାଉଟଟା ମକେ ଯେତେବେଲେ ନୂଆ ନୂଆ ୟୁଟ୍ୟୁବ ନେ ଆସଲା, ମୁଇଁ ଭାବୁଥିଲି କି ଭାଇ, ଆମର୍ନୁ ଗୋଟେ ଯେ ଶିଖଲା ୟୁଟ୍ୟୁବର ଗୋଟେ ୟୁଟ୍ୟୁବ ଭିଡ଼ିଓ କେନ୍ତା ଅପଲୋଡ କରସି, ସେ ଯଦି ନିଜେ ଦେଖାତା, ତ ଆମେ ବି କିଛି ଜାନି ପାରତୁ କି କିଛି ଏନ୍ତା ସେଟିଂ ବି ରହିସି। ତ ଚାଲ, ଆଜି ମୁଇଁ ତମକେ ଦେଖାମି କି ୟୁଟ୍ୟୁବ ନେ ତମେ ଭିଡ଼ିଓ କେନ୍ତା କିନା ଅପଲୋଡ କରିପାରବ। ତ ସିମ୍ପଲି ଇଟା ହଉଛେ ଇ ଚ୍ୟାନେଲ ହିଁ ବିଜୟ ଟେକ୍, ଆଉ ବିଜୟ ଟେକ୍ ନେ ମୁଇଁ ତମକେ ଅପଲୋଡ କରିକିନା ଦେଖଉଛେଁ। ସିମ୍ପଲି ୟୁଟ୍ୟୁବ ଆପ୍ଲିକେସନ୍ ତ ସବକର୍ ନେ ଅଛେ, ୟୁଟ୍ୟୁବ ଚ୍ୟାନେଲ ଅଛେ, ତ ନିଜର ଚ୍ୟାନେଲକେ ଇନ ଲଗଇନ୍ କରବ। ଲଗଇନ୍ କଲା ପରେ ସିମ୍ପଲି ପ୍ଲସ୍ ନେ କ୍ଲିକ୍ କରବ। ପ୍ଲସ୍ ନେ କ୍ଲିକ୍ କଲା ପରେ ସିମ୍ପଲି ଭାଇ ଇନ ତମେ ଅପଲୋଡ ଏ ଭିଡ଼ିଓ ନେ କ୍ଲିକ୍ କରବ। ତମର ଯେନ୍ ଗ୍ୟାଲେରୀ ଅଛେ, ତମର ଯେନ୍ ଯେତେ ବି ଭିଡ଼ିଓ ସାରା ଅଛେ, ତ ଭାଇ ତମର ଗ୍ୟାଲେରୀଟା ତମର ଇନ ଡାଇରେକ୍ଟ ଦିଶିଯିବା। ତ ତମେ ଯେନ୍ ବି ଭିଡ଼ିଓକେ ଅପଲୋଡ କରବାର ଅଛେ, ସିମ୍ପଲି ଫାର୍ଷ୍ଟ ତ ତମେ ସେ ଭିଡ଼ିଓକେ ସିଲେକ୍ଟ କର। ଭାଇ, ଭାବି ନିଅ କି ମକେ ଇ ଭିଡ଼ିଓକେ ଅପଲୋଡ କରବାର ଅଛେ। ତ ମାନି ନିଅ ଏକ୍ଜାମ୍ପଲ୍ ଲାଗି ମୁଇଁ ତମକେ ଭିଡ଼ିଓ ଦେଖୁଛେଁ ସିମ୍ପଲି। ତ ସିମ୍ପଲି ଦେଖ, ମୁଇଁ ଇ ଭିଡ଼ିଓକେ ଅପଲୋଡ କରବାର ଅଛେ। ଅପଲୋଡ କରବା ପରେ ତମକେ ସିମ୍ପଲି ଇନ କିଛି ଏନ୍ତା ଇଣ୍ଟରଫେସ୍ ଖୁଲିକିନା ଆସିଯିବା। ତ ପହଲା ତମକେ ଇନ ଗୋଟେ ପ୍ରୋଫାଇଲ୍ ଲଗାବାର ଲାଗି ଗୋଟେ ଇମେଜ ପ୍ଲସ୍ ବୋଲିକିନା ଉପରେ ଲେଖା ହେଇଛେ, ସିମ୍ପଲି ସେନ କ୍ଲିକ୍ କରବ। କ୍ଲିକ୍ କଲା ପରେ ତମର ଯେନ୍ ଥମ୍ବନେଲ୍ ତମେ ବନେଇଛ ଭିଡ଼ିଓ ନେ ଲଗାବାର ଲାଗି, ତ ସେ ଥମ୍ବନେଲ୍କେ ତମେ ଇନ ମତଲବ ଚୁଜ୍ କରବ। ଭାବି ନିଅ ମୁଇଁ ଯେନ୍ ନିକେ ବନେଇଛେ, ଇ ଥମ୍ବନେଲ୍ଟା ବନେଇଛେ, ଠିକ୍ ଅଛେ, ଇଟା ହଉଛେ ମୋର୍ ଥମ୍ବନେଲ୍। ତ ସିମ୍ପଲି କ୍ଲିକ୍ କରବି ଆଉ ଡନ୍ ନେ କ୍ଲିକ୍ କରବି। ତ ଇନ ଦେଖବ ବେଲେ ଆମର ଥମ୍ବନେଲ୍ଟା ଇନ ଫିକ୍ସ ହେଇଗଲା। ବହୁତ ଲୋକ ଇନ ଗଲତି କରସନ୍ ଭାଇ, ଇନ ଡାଇରେକ୍ଟ ପବ୍ଲିକ ନେ କିଏ ଅପଲୋଡ କରିଦଉଛେ, କିଏ ଅନଲିଷ୍ଟେଡ ନେ ଅପଲୋଡ କରିଦଉଛେ, କିଏ ବିନା ଟାଇଟଲ ନେ ଅପଲୋଡ କରୁଛେ। ଭାଇ, ଇ ଜିନିଷ ମାନେ ବହୁତ ଗଲତ ହେ। କାଏଁ କି ତମେ ଯେତେବେଳେ ଅପଲୋଡ କରବ, ତ ସେନ ସବୁ କିଛି ତମର ଇନ SEO ଠିକ୍ ରହବାର ଅଛେ, ତେବେ ଯାଇକିନା ଅପଲୋଡ କରବ। ତ ତମର ୟୁଟ୍ୟୁବ ଯେତେବେଲେ ଭାଇ ତମର ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, SEO ଯେନ୍ ବୋଲସନ୍, ତ ସେଟା ତମେ ଠିକ୍ ହିସାବ ନେ କରିକିନା ଅପଲୋଡ କରବ, ତେବେ ଯାଇକିନା ଭ୍ୟୁଜ୍ ଆସବା। ସେଥିଲାଗି ଭିଡ଼ିଓକେ ଭଲସେ ଦେଖ। ଅପଲୋଡ କରବାଟା ବହୁତ ହି ସିମ୍ପଲ, ଲେକିନ୍ ସେନ କାଣା ଲେଖା ଯାଇସି ସେଟା ମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ଭାବି ନିଅ ଇଟା ହଉଛେ ମୋର ୟୁଟ୍ୟୁବ ଭିଡ଼ିଓ, ମାନି ନିଅ ଇଟା ନିସେ ମୋର ହଉଛେ, ଇଟା ହେ ୟୁଟ୍ୟୁବ ଭିଡ଼ିଓ, ଠିକ୍ ଅଛେ, ମୋର ଥମ୍ବନେଲ୍। ତ ଇଟା କାଣା ଅଛେ କି ୟୁଟ୍ୟୁବ ଭିଡ଼ିଓ କେମିତି ଅପଲୋଡ କରାଯାଏ, ମୋର କଣ୍ଟେଣ୍ଟଟା ଇଟା, ମୋର ଭିଡ଼ିଓର ଟପିକ୍ ହଉଛେ ଇଟା, ଥମ୍ବନେଲଟା ଇଟା। ତ ଇନ ମୁଇଁ ଟାଇଟେଲଟା କାଣା ରଖମି? ଟାଇଟେଲ ରଖବାର୍ ଲାଗି ଭାଇ ତମକେ ସିମ୍ପଲି ତମକେ ୟୁଟ୍ୟୁବ ନେ ସର୍ଚ୍ଚ କରବ। ତମେ ଯେନ୍ ବି ଟାଇଟେଲ ରଖବାର୍ ଲାଗି ଚାହୁଁଛ, ତ ସେଟା ୟୁଟ୍ୟୁବ ନେ ସର୍ଚ୍ଚ କରବ, ଆଉ ଯେନ୍ ବି ଭିଡ଼ିଓ ତମର ସାମନେ ନେ ଆସବା, ତ ସେ ଭିଡ଼ିଓ ଯେନ୍ଟା ଟପ୍ ନେ ଅଛେ, ସେ ଟପ୍ ନେ ଯେନ୍ ତମର ଟାଇଟେଲ ଅଛେ, ସେ ଟାଇଟେଲକେ ତମେ ଇନ କପି କରବ, ଡାଇରେକ୍ଟ ଇନ ତମେ ଲେଖିଦେବ। ତ ଭାବି ନିଅ ମୁଇଁ ଇନ ଲେଖିଦେବି ୟୁଟ୍ୟୁବ ଭିଡ଼ିଓ ଅପଲୋଡ କେମିତି କରାଯାଏ, ଅପଲୋଡ କେମିତି କରାଯାଏ, ଠିକ୍ ଅଛେ। ତାପରେ ଆଉ କିଛି ବି ତମେ କିୱାର୍ଡ ଲଗେଇ ପାରବ, how to upload video on YouTube। ତ ଇଟା ବି ଲେଖମା ଆଉ ଲାଷ୍ଟ ଲେଖିଦେମା 2023, କାହିଁକି ଇଟା 2023 ଚାଲିଛେ, ତ 2023 ବି ଲେଖିଦେବି। ତ ୟୁଟ୍ୟୁବ ଭିଡ଼ିଓ ଅପଲୋଡ କେମିତି କରାଯାଏ, how to upload video on YouTube या फिर how to upload YouTube video, ତ ଇଟା ବି ନା ବି ତମେ ଲେଖିପାରବ। ତ ସିମ୍ପଲି ଇଟା ଲେଖଲା ପରେ ସିମ୍ପଲି ତମେ ଇ ଟାଇଟେଲକେ କପି କରବ। କପି କଲା ପରେ ସିମ୍ପଲି କପି କଲା ପରେ ଡେସ୍କ୍ରିପସନ୍ ନେ ଆସବ ଆଉ ସିମ୍ପଲି ଫାର୍ଷ୍ଟ ନେ ହିଁ ତମେ ଇଟାକେ କରିଦେବ, ଠିକ୍ ଅଛେ। ତାପରେ ବ୍ୟାକ୍ କରବ। ବ୍ୟାକ୍ କଲା ପରେ ପବ୍ଲିକ ଯେନ୍ଟା ଅଛେ ଭିଜିବିଲିଟି ନେ, ସେଟାକେ ଅନଲିଷ୍ଟେଡ ନେ କ୍ଲିକ୍ କରବ। ଅନଲିଷ୍ଟେଡ ନେ କ୍ଲିକ୍ କଲା ପରେ ସିମ୍ପଲି କିଛି ବି ତମକେ ଇନ ଛେଡ଼ଛାଡ଼ି କରବାର ନାଇଁ ନା, ସିମ୍ପଲି ତମକେ ଅପଲୋଡ ନେ କ୍ଲିକ୍ କରବ। ଯେନ୍ତା ଅପଲୋଡ ନେ କ୍ଲିକ୍ କରବ, ତ ଭାଇ ତମର ଭିଡ଼ିଓ ଅପଲୋଡ ହେବାଟା ଶୁରୁ ହେଇଯିବା। ତମେ ଇନ ଡିସ୍କ୍ରିପସନ୍ ଫିସ୍କ୍ରିପସନ୍ କିଛି ଲଗାବା ନାଇଁ ପଡ଼େ। ସିମ୍ପଲି ତମକେ ଗୋଟେ ଟାଇଟେଲ ଫାର୍ଷ୍ଟ ଲଗାବ, ଆଉ ଟାଇଟେଲ ଯେନ୍ ଲେଖା ହେଇଛେ ସେଟାକେ ଡେସ୍କ୍ରିପସନ୍ ନେ ପେଷ୍ଟ କରବ। ପେଷ୍ଟ କରିକିନା ଭିଡ଼ିଓକେ ଅପଲୋଡ କରବ। ଅପଲୋଡ ଯେତେବେଲେ ହେବାଟା ଷ୍ଟାର୍ଟ ହେବା, ତ ତମକେ ସିମ୍ପଲି ଯେତେବେଲେ ଅପଲୋଡ ହଉଥିବା ସେ ଟାଇମ୍ ନେ ହିଁ ତମେ ୟୁଟ୍ୟୁବ ଷ୍ଟୁଡିଓ ଓପନ୍ କରବ। ୟୁଟ୍ୟୁବ ଷ୍ଟୁଡିଓ ଯେନ୍ତା ଓପନ୍ କରବ, ଓପନ୍ କରିକିନା ଯେନ୍ ଭିଡ଼ିଓକେ ଆମେ ଏବେ ଅପଲୋଡ କରୁଛୁ, ତ ସେ ଭିଡ଼ିଓ ନେ ତମେ ସିମ୍ପଲି କ୍ଲିକ୍ କରବ। ତ ମୁଇଁ ସେ ଭିଡ଼ିଓ ନେ ତମକେ କ୍ଲିକ୍ କରୁଛେ ଆଉ ମୁଇଁ ତମକେ ଦେଖଉଛେ କି ଆଖିର ତାପରେ ତମକେ କାଣା କରବାକେ ପଡ଼ସି। ତ ସିମ୍ପଲି ଇ ଭିଡ଼ିଓଟା ଅପଲୋଡ ହଉଛେ, ତ ଅଭି ଦେଖୁଥିବ କି ଇଟା ଅପଲୋଡ ନାଇଁ ହେବାରଟା, ତ ସେଥିଲାଗି ଇନ ଟାଇଟେଲ ବଗେରା କିଛି ବି ନାଇଁ ଦେଖାବା। ତ ଟିକେ ଆମେ ଥୋଡ଼ା ସା ଇନ ଟିକେ ଆମେ ୱେଟ୍ କରୁ, 1-2 MB ଯେନ୍ତା ଇନ ଅପଲୋଡ ହେଇଯିବା, ତ ଇଆଡ଼େ ତମର ଯେନ୍ ଟାଇଟେଲ ବଗେରା ଇଟା ଶୋ କରବା। ତ ଥୋଡ଼ା ସା ଆମେ ଦେଖମା ଇଟା ଟିକେ।
ତ ଗାଇସ୍, ଯେନ୍ତା ତମକେ କହିଲି, ତ ଦେଖ, ଏଇଟା 1-2 MB ଯେନ୍ତା ଅପଲୋଡ଼ ହେବାଟା ଶୁରୁ ହେଇଯାଇସି, 3 MB upload ହେଇଛେ 818 MBରୁ। ତ ଏଇଟା ଆମରଟା ଶୋ କରିଦେଲା। ତ ସିମ୍ପଲି ପେନସିଲ୍ ଆଇକନ୍ ନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ସିମ୍ପଲି ଭାଇ ନ ତମେ କାଣା କରବ, ତମକେ ଫାର୍ଷ୍ଟ ଟ୍ୟାଗ୍ ଲଗାବାର ଅଛି। ଟ୍ୟାଗ୍ ଲଗାବାର ଲାଗି ତମେ ଯେନ୍ଟା ବି ଭାବୁଛ ସେଟା ନାଇଁ ଲଗାବ। ଫାର୍ଷ୍ଟ ତ ତମେ ଯେନ୍ଟା ଟାଇଟେଲ୍ ନେ ଲଗେଇଛ ସେ ଜିନିଷଟା, ବାକି ସେଟା ସର୍ଚିଂ କିୱାର୍ଡ ତ ଏ ବ୍ଲଗ୍ ଚ୍ୟାନେଲ୍ ବି ତମେ ଲଗାବାକେ ନାଇଁ ପଡ଼େ। ଯଦି ତମେ ସର୍ଚିଂ ଜିନିଷ କାଣା ବନଉଛ, ସର୍ଚିଂ କିୱାର୍ଡ ଯଦି ଲଗେଇଛ ଟାଇଟେଲ୍ ନେ, ତ ଟ୍ୟାଗ୍କେ ଫାର୍ଷ୍ଟ ନେ ତମେ ଲଗାବ। ଟାଇଟେଲ୍ ନେ ଯେନ୍ଟା ଲଗା ହେଇଛେ ସେଟା ମୋର୍ ଦୁଇଟା ଟ୍ୟାଗ୍ ଇନ ଆରାମସେ ଲାଗିଯିବା। ତ ସିମ୍ପଲି ମୁଇଁ ଇଟା ମନକେ ଆରାମସେ ଟ୍ୟାଗ୍ ନେ ବି ପେଷ୍ଟ କରି ଦେଇପାରବି। ଟାଇଟେଲ୍ ଯେନ୍ଟା ଅଛେ ଟ୍ୟାଗ୍ ନେ ପେଷ୍ଟ କଲି। ତାପରେ ସିମ୍ପଲି ମୋର୍ ଚ୍ୟାନେଲ୍ର ନାଁ ମୁଖେ ଲେଖିଦେବାକେ ପଡ଼ବା। ଚ୍ୟାନେଲ୍ର ନାଁ ଲେଖଲା ପରେ ଇନ ତମକେ କିୱାର୍ଡ ଲେଖବାକେ ପଡ଼ବା କି ୟୁଟ୍ୟୁବ୍ ଭିଡ଼ିଓ ଲୋକ୍ କାଣା ସର୍ଚ୍ଚ କରବେ, ୟୁଟ୍ୟୁବ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ତ ଇ ଟପିକ୍କେ ଲୋକ୍ କାଣା ସର୍ଚ୍ଚ କରବେ, ସେ ଜିନିଷଟାକେ ତମକେ ଇନ ଭାବିକିନା ଲେଖବାର ଅଛେ। ଯେନ୍ତା କି ହେଇଗଲା ୟୁଟ୍ୟୁବ୍ ଭିଡ଼ିଓ कैसे अपलोड करें, ହିନ୍ଦୀ ନେ ବି କିଏ ସର୍ଚ୍ଚ କରବା, यूट्यूब वीडियो अपलोड करने का सही तरीका, ଏଟା ବି କିଏ ମତଲବ ସର୍ଚ୍ଚ କରବା, या फिर यूट्यूब वीडियो ଅପଲୋଡ଼ କରିବାର ସହି ତରିକା। ତ ଇ ଟାଇପ୍ର ଯେନ୍ ଯେତେ ବି କିୱାର୍ଡ ଅଛେ, ତମକେ ଯେତେ ମାଇଣ୍ଡ ନେ ଆସୁଛେ, ଲୋକ୍ କାଣା ସର୍ଚ୍ଚ କରବେ ଇ ଟପିକ୍କେ, ସେଇ ହିସାବରେ ତମେ ଇନ ଟ୍ୟାଗ୍ ଲଗାବ। ଟ୍ୟାଗ୍ ଲଗାଲା ପରେ ସିମ୍ପଲି ଡେସ୍କ୍ରିପସନ୍ ନେ ଆସବ। ଆର୍ ଡେସ୍କ୍ରିପସନ୍ର ବି କାମ ସେଟା, ସିମ୍ପଲି ତମେ ଇ ପ୍ରକାର ଟିକେ ସଜେଇକିନା ଲେଖବ ଆରାମସେ, ଇ ପ୍ରକାର ବିନ୍ଦୁ ଦେଇ ଦେଇକିନା ଆରାମସେ ଇନ ବି ତମେ ଲେଖବ କି यूट्यूब वीडियो को अपलोड कैसे करते हैं, या फिर ତାପରେ ଲେଖବ यूट्यूब वीडियो अपलोड करने का सही तरीका। ତ ଇ ଟାଇପ୍ ନେ ଯେତେ ବି କିୱାର୍ଡ ତମର ମାଇଣ୍ଡ ନେ ଆସବା, ଲୋକ୍ କାଣା ସର୍ଚ୍ଚ କରବେ, ଇଟା ହିଁ ମେନ୍ ଜିନିଷ। ତମର ଟପିକ୍ ହିସାବ ନେ ହିଁ ଇନ ଲେଖବ। ତାପରେ ଇଟା କିଛି କିୱାର୍ଡ ତମେ 8-10ଟା ଲିଖିଦେବ। ତାପରେ ହ୍ୟାଶଟ୍ୟାଗ ଲଗାବ, how to upload, ବୁଝିଲ କି ନି? How to upload YouTube video, E type ନେ how to upload videos, या फिर how to upload YouTube video, how to upload shorts video, ଇ ଟାଇପ୍ ନେ ଯେତେ ବି କିୱାର୍ଡ ଅଛେ, ୟୁଟ୍ୟୁବ୍ ଭିଡ଼ିଓ କେନ୍ତା ଅପଲୋଡ଼ କରମା, ଇ ଟପିକ୍ ନେ ସିମ୍ପଲି ଲେଖବ ତମର ନିଜର ଟପିକ୍ ନେ, ଯେନ୍ ଟପିକ୍ ନେ ତମେ ଭିଡ଼ିଓ ବନେଇଛ। ତାପରେ ତମେ ଜାଣା ବି ଲିଖିପାର, thanks for watching, ମୁଇଁ ତ ସବୁବେଲେ thanks for watching ହିଁ ଲେଖ୍ସି। ତ ଏଇ ପ୍ରକାର ନେ ଲେଖବ। ଲେଖଲା ପରେ ତମେ ଡେସ୍କ୍ରିପସନ୍ ବି ଲେଖିଦେଲ, ହ୍ୟାଶଟ୍ୟାଗ ବି ଲଗେଇଦେଲ, ତମର ଚ୍ୟାନେଲ୍ର ବି ଇନ ହ୍ୟାଶଟ୍ୟାଗ ଲଗାବ, ସେଟା କହବାଟା ପାସରି ଗଲି। ଭାବିନିଅ ମୋର୍ ବିଜୟ ଟେକ୍, ତ ମୁଇଁ ବିଜୟ ଟେକ୍ ଲଗାମି। ଇ ପ୍ରକାର ନେ ଡେସ୍କ୍ରିପସନ୍ ବି ହେଇଗଲା ଆମର, ଟ୍ୟାଗ୍ସ ବି ହେଇଗଲା ଆମର, ଆଉ ସିମ୍ପଲି ଆମର ଟାଇଟେଲ୍ ବି ଲାଗି ସାରିଛେ, ଥମ୍ବନେଲ୍ ବି ଲାଗି ସାରିଛେ। ଏବେ ସିମ୍ପଲି ଆମକେ ଭିଜିବିଲିଟି ନେ କ୍ଲିକ୍ କରିକିନା ସିମ୍ପଲି ପବ୍ଲିକ୍ ନେ କ୍ଲିକ୍ କରବାର ଅଛେ, ଆଉ ସିମ୍ପଲି ଆମନକେ ସେଭ୍ ନେ କ୍ଲିକ୍ କରବାର ଅଛେ। ଲେକିନ୍ ଯାର ଚ୍ୟାନେଲ୍ ମନିଟାଇଜ୍ ଅଛେ, ତ ସେ କାଣା କରବା? ଯାର ଚ୍ୟାନେଲ୍ ମନିଟାଇଜ୍ ଅଛେ, ତ ଭାଇ ଇନ ତମକେ ଗୋଟେ ଅପସନ୍ ମିଲସି, ଯେନ୍ଟା କି ମନିଟାଇଜେସନ୍ ଅନ୍ କରବା ଲାଗି ଭିଡ଼ିଓର। ତ ସିମ୍ପଲି ମନିଟାଇଜେସନ୍କେ ତମେ ଫାର୍ଷ୍ଟ ଅନ୍ କରବ। ଅନଲିଷ୍ଟେଡ୍ ନେ ଯେତେବେଲେ ଭିଡ଼ିଓଟା ଅପଲୋଡ଼ ହେଇ ସାରବା, ପୁରା ଅପଲୋଡ଼ କମ୍ପ୍ଲିଟ୍ ହେଇ ସାରଲା ପରେ, ଏବେ ଦେଖୁଥିବେ ଏଟା 10 MB ଗୋଟେ ସିର୍ଫ ଅପଲୋଡ଼ ହେଇଛେ। ତ ଏଇଟା ମୁଇଁ ତମକେ ଏକ୍ଜାମ୍ପଲ୍ ଦେଖଉଛେ। ତମର ଯଦି ଚ୍ୟାନେଲ୍ ମନିଟାଇଜ୍ ହେଇଛେ, ତ ତମର ଭିଡ଼ିଓକେ ମନିଟାଇଜେସନ୍ ଅନ୍ କରବାକେ ପଡ଼ସି, ଯେତେବେଲେ ଯାଇକିନା ତମର ଆଡ୍ ଚାଲବା ତମର ଭିଡ଼ିଓ ନେ। ତ ସେତ୍କି ବେଲେ ତମକେ ଇନ ଗୋଟେ ଅପସନ୍ ମିଲସି, ଯେନ୍ଟା କି ତମର ମନିଟାଇଜେସନ୍ ଅଫ୍ ଅନ୍ରଟା। ତ ଭିଡ଼ିଓଟା ଯେତେବେଲେ ତମେ ଅପଲୋଡ଼ କରବ, ତ ସେଟା ଅଫ୍ ନେ ଥିସି, ତ ତମକେ ମନିଟାଇଜେସନ୍କେ ଅନ୍ କରବା ପଡ଼ସି। ଅନ୍ କରି କରି ଯେତେବେଲେ ତମରଟା ଅନ୍ ହେଇଯିବା ମନିଟାଇଜେସନ୍, ତାପରେ ତମେ ଭିଡ଼ିଓକେ ପବ୍ଲିଶ କରବ। ଲେକିନ୍ ଯଦି ତମର ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେଲା, ତ ସିମ୍ପଲି ଭାଇ ପବ୍ଲିକ୍ ନେ କ୍ଲିକ୍ କରବ। ଯଦି ଭିଡ଼ିଓ ଅପଲୋଡ଼ ବି ହଉଛି, ଅଧା ବି ହେଇଛେ, ତ କିଛି ପ୍ରୋବ୍ଲେମ୍ ନାଇଁ, ଆରାମସେ ପବ୍ଲିକ୍ ନେ କରବ ଆଉ ସେଭ୍ ନେ ଡାଇରେକ୍ଟ କ୍ଲିକ୍ କରବ। ତ ଭିଡ଼ିଓଟା ଯେନ୍ତା ତମରଟା ଇନ ଭାଇ ଅପଲୋଡ଼ କମ୍ପ୍ଲିଟ୍ ହେଇଯିବା, ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବା, ତ ତମର ଭିଡ଼ିଓ ଡାଇରେକ୍ଟ ପବ୍ଲିକ୍ ହେଇଯିବା। ଆଉ ମୁଇଁ ଇ ତରିକା ନା ଭାଇ ଭିଡ଼ିଓକେ ଅପଲୋଡ଼ କରସି, ଆଉ ଏବେ ମୋକେ ରିଜଲ୍ଟ ବହୁତ ବଢ଼ିଆ ମିଲୁଛେ। ସେଥିର୍ଲାଗି ମୁଇଁ ଭାବଲି କି ତମକେ ସେୟାର କରସି କି ୟୁଟ୍ୟୁବ୍ ଭିଡ଼ିଓ କେନ୍ତା ଅପଲୋଡ଼ କରାଯାଏସି। ତ ସିମ୍ପଲି ତମେ ମାନେ ବି ଇ ଟାଇପ୍ ନେ ଆରାମସେ ଇଜିଲି, ବହୁତ ହି ଇଜିଲି ୟୁଟ୍ୟୁବ୍ ନେ ୟୁଟ୍ୟୁବ୍ ଭିଡ଼ିଓକେ ଅପଲୋଡ଼ କରିପାରବ। ତ ଭିଡ଼ିଓ ତମକେ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ବହୁତ ଇଜିଲି ତମକେ ବହୁତ ହି କ୍ଲିୟରଲି ବୁଝେଇଛେ। ଯଦି ନାଇଁ ବୁଝିପାରି ତ ଫିର୍ ଥରେ ଭିଡ଼ିଓକେ ତମେ ଦେଖିପାର, ୟୁଟ୍ୟୁବ୍ ନେ ଭିଡ଼ିଓ କେନ୍ତା ଅପଲୋଡ଼ କରାଯାଏସି। ଆଉ ଆଗକେ ନେଇକିନା ବହୁତ ସାରା ମୁଇଁ ଭିଡ଼ିଓ ଆନବି, ଯେନ୍ତା କି ଟ୍ୟାଗ୍ କେନ୍ ଟାଇପ୍ର ତମେ, ମତଲବ ଟ୍ୟାଗ୍ କେନ୍ ଟାଇପ୍ର ଲଗାବ ଭିଡ଼ିଓ ନେ, ଯାହାର ଦ୍ୱାରା ତମର ଭିଡ଼ିଓ ର୍ୟାଙ୍କ କରିପାରବା। ହ୍ୟାଶଟ୍ୟାଗ କେନ୍ତା ଟାଇପ୍ ନେ ଲଗାଯାଏସି, ଟ୍ୟାଗ୍ କେନ୍ତା, ଇଟା ଏକ୍ସଟ୍ରା ଏକ୍ସଟ୍ରା ତମକେ ଆସବା। ଭିଡ଼ିଓ ଡିସ୍କ୍ରିପସନ୍ କେନ୍ତା ଲେଖାଯାଏସି, ଇଟା ବି ଏକ୍ସଟ୍ରା ଭିଡ଼ିଓ ଆସବା। ଥମ୍ବନେଲ୍ କେନ୍ତା ବନାଯାଏସି, ସେଟା ବି ଏକ୍ସଟ୍ରା ଭିଡ଼ିଓ ଆସବା। ଟାଇଟେଲ୍ ବହୁତ ବଢ଼ିଆ, ଯେନ୍ତା କି ଟାଇଟେଲ୍, ବେଷ୍ଟ ଟାଇଟେଲ୍ କେନ୍ତା ତମେ ଚୁଜ୍ କରିପାରବ ଭିଡ଼ିଓର ଲାଗି, ସେଟା ବି ଭିଡ଼ିଓ ଆସବା। ତ ଯଦି ତମକେ କିଛି ବି ଡାଉଟ୍ ଲାଗୁଛେ, ତ ତମେ କମେଣ୍ଟ ସେକ୍ସନରେ ଜରୁର କହ, ନେକ୍ସଟ ଭିଡ଼ିଓ ନେ ତମକେ ଆନ୍ସର୍ ଦେଇଦେମି, ନେକ୍ସଟ ଭିଡ଼ିଓ ମୁଇଁ ତମକେ ବନେଇକିନା କହିଦେମି। ସୋ ଭିଡ଼ିଓ ଭଲ ଲାଗିଛେ, ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ଭିଡ଼ିଓ ଟିକେ ବି ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ କରିଦେବ। ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।